ବନ୍ୟା ବହିବା ପାଇଁ ଏ ସଂସାରକୁ ଅବତାର କରି ଏ ସଂସାରକୁ ଉଦ୍ଧାର କରିଛନ୍ତି। ବିଭିନ୍ନ ମଠରେ, ବିଭିନ୍ନ ଆଶ୍ରମରେ ବାୟାର ଜନ୍ମୋତ୍ସବ ଏହିପରି ଭାବରେ ପାଳନ କରାଯାଉଛି। ହଜାର ହଜାର ଲୋକ ଆନନ୍ଦରେ ବାୟାଙ୍କୁ
ଆରମ୍ଭ କରିବି।
ଫୁଲମାଳ, ଚନ୍ଦନ, ଫୁଲ, ଗନ୍ଧ ଦେଇ ପୂଜା କରି ବାୟାର ପ୍ରସାଦ ପାନ କରୁଛନ୍ତି। ସକାଳୁ ଖେଚେଡ଼ି ଡାଲମା ଠାରୁ ଆରମ୍ଭ କରି ପିଠା ସନ୍ତୁଳି ଭୋଗ ଠାରୁ ବର୍ତ୍ତମାନ ମହାମହୋତ୍ସବ, ରାତିରେ ଶ୍ରୀ ହରିହାଟ, ଏସବୁ ଆନନ୍ଦ ବାୟାର କୃପା ପାଇଁ ଲୋକମାନେ ଏଠି ଆସି ଉପସ୍ଥିତ ରହିଛନ୍ତି। ଆନନ୍ଦ ଏକ
ଓଡ଼ିଶାର କେତେ ଜାଗାରେ ଏମିତି ପାଳନ କରାଯାଏ?
ଓଡ଼ିଶାର 13 ଜାଗାରେ, ବୃନ୍ଦାବନରେ ଏହିପରି ଭାବରେ ଉତ୍ସବ ପାଳନ କରାଯାଏ।
କେତେ ଭକ୍ତ ଆଜି ଆଶା କରିଥିଲା?
ଏଠି ହାରାହାରି 5000ରୁ 8000 ଭକ୍ତ, ବୃନ୍ଦାବନରେ 3000ରୁ 4000, କଟକରେ 2000 ଲୋକ, ପୁରୀରେ କେରଳାଗଡ଼ ବାବାର ଜନ୍ମୋତ୍ସବ ଜନ୍ମସ୍ଥାନରେ, କେନ୍ଦ୍ରାପଡ଼ାରେ ବାୟାର ନିତ୍ୟ ସ୍ଥଳରେ, ଏ ସବୁ ଜାଗାରେ ଯେକୌଣସି ଜାଗାରେ ଦେଖିବେ ସବୁ ଜାଗାରେ ଆଜି ମହାମହୋତ୍ସବ ପାଳନ ଚାଲିଛି। ବାୟାର ଜନ୍ମୋତ୍ସବ ବୋଲି ସମସ୍ତେ ପିଲାଟିର ଯେମିତି ଜନ୍ମଦିନ ସେମିତି ପାଲା ହେଉଛି, କେଉଁଠି ସତ୍ୟନାରାୟଣ ପୂଜା ହେଉଛି, କେଉଁଠି ମିଷ୍ଟାନ୍ନ ବଣ୍ଟା ଚାଲିଛି, କେଉଁଠି ଚକୋଲେଟ୍ ବିସ୍କୁଟ ବଣ୍ଟା ଚାଲିଛି। ଏ ଆନନ୍ଦ ଏମିତି ଦିନ ସାରା ରାତି 12ଟା ପର୍ଯ୍ୟନ୍ତ ଚାଲିଛି।
ମହନ୍ତ ଅଛନ୍ତି ଆମର।